Hello everyone, welcome to my channel Odia Education by Bijay Barik. ଆଜିର ଭିଡ଼ିଓରେ ଆପଣମାନଙ୍କର ବହୁତ ବହୁତ ସ୍ୱାଗତ। ଆଜି ଆମେ କେତେ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ୱାର୍ଡ଼ ବିଷୟରେ ଜାଣିବା। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ସୋ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିଶ୍ଚୟ କରିନିଅନ୍ତୁ ଏବଂ ତା ସହିତ ଆପଣ ମୋତେ ଇନଷ୍ଟାଗ୍ରାମରେ ମଧ୍ୟ ଫଲୋ କରିପାରିବେ। ୟୁଜର ନେମ୍ ହେଲା ବିଜୟ ବାରିକ 78, ନିଶ୍ଚୟ ଯାଇକି ଫଲୋ କରିନିଅନ୍ତୁ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ସୋ ପ୍ରଥମ ୱାର୍ଡ଼ଟି ହେଲା କାଉଣ୍ଟ ଇନ୍। କାଉଣ୍ଟ ଇନ୍ କହିଲେ କ'ଣ? ଅନ୍ତର୍ଭୁକ୍ତ କରିବା। କାଉଣ୍ଟ ଇନ୍, ଅନ୍ତର୍ଭୁକ୍ତ କରିବା। ତାପରେ ନେକ୍ସଟ ହେଲା ଫିଗର ଅପ୍। ଫିଗର ଅପ୍ କହିଲେ କ'ଣ? ହିସାବ ଯୋଡ଼ିବା। ଫିଗର ଅପ୍, ହିସାବ ଯୋଡ଼ିବା। ତାପରେ ହେଲା ଫ୍ଲାଏ ଏଟ୍, କ୍ରୋଧ ପ୍ରକାଶ କରିବା। ଫ୍ଲାଏ ଏଟ୍, କ୍ରୋଧ ପ୍ରକାଶ କରିବା। ତାପରେ ହେଲା ଫ୍ଲାଏ ଓପନ୍, ଜୋରରେ ଖୋଲିବା। ଫ୍ଲାଏ ଓପନ୍, ଜୋରରେ ଖୋଲିବା। ତାପରେ ନେକ୍ସଟ ୱାର୍ଡ ହେଲା କଟ୍ ଡାଉନ୍। କଟ୍ ଡାଉନ୍, ଏହାର ଓଡ଼ିଆ ହେଲା ମାତ୍ରା କମ୍ କରିବା। କଟ୍ ଡାଉନ୍, ମାତ୍ରା କମ୍ କରିବା। ତାପରେ ହେଲା କଟ୍ ଅଫ୍। କଟ୍ ଅଫ୍ କହିଲେ କ'ଣ? କଟ୍ ଅଫ୍ କହିଲେ ହେଲା ମଝିରେ ଅଟକାଇବା। କଟ୍ ଅଫ୍, ମଝିରେ ଅଟକାଇବା। ତାପରେ ହେଲା ଡିଲ୍ ଇନ୍। ଡିଲ୍ ଇନ୍ କହିଲେ ବ୍ୟବସାୟ କରିବା। ଡିଲ୍ ଇନ୍, ବ୍ୟବସାୟ କରିବା। ତାପରେ ନେକ୍ସଟ ହେଲା ଡାଏ ଡାଉନ୍, ଶେଷ ହେବା ବା କମିବା। ଡାଏ ଡାଉନ୍, ଶେଷ ହେବା ବା କମିବା। ତାପରେ ହେଲା ଡୁ ଫର୍। ଡୁ ଫର୍ କହିଲେ କ'ଣ? କାମରେ ଲାଗିବା। ଡୁ ଫର୍, କାମରେ ଲାଗିବା। ତାପରେ ହେଲା ଡ୍ରପ୍ ଇନ୍। ଡ୍ରପ୍ ଇନ୍ କହିଲେ ହେଲା ଭେଟିବା। ଡ୍ରପ୍ ଇନ୍, ଭେଟିବା। ତାପରେ ନେକ୍ସଟ ୱାର୍ଡ ହେଲା ଡିସ୍ପୋଜ ଅଫ୍। ଡିସ୍ପୋଜ ଅଫ୍ କହିଲେ କ'ଣ? ବିକି ଦେବା। ଡିସ୍ପୋଜ ଅଫ୍, ବିକି ଦେବା। ତାପରେ ହେଲା ଡ୍ରାଇଭ୍ ଏଟ୍। ଡ୍ରାଇଭ୍ ଏଟ୍ କହିଲେ କ'ଣ? ଲକ୍ଷ୍ୟ କରିବା। ଡ୍ରାଇଭ୍ ଏଟ୍, ଲକ୍ଷ୍ୟ କରିବା। ତାପରେ ହେଲା do over. Do over କହିଲେ ପୁଣି ଥରେ କରିବା। ଡୁ ଓଭର, ପୁଣି ଥରେ କରିବା। ତାପରେ ହେଲା ଫଲ୍ ବିହାଇଣ୍ଡ। ଫଲ୍ ବିହାଇଣ୍ଡ, ପଛେଇବା ବା ପଛରେ ରହିବା। ଆଜି ଆମେ ଯେତେ ମଧ୍ୟ ୱାର୍ଡ଼ ଜାଣିବା, ସେଇ ୱାର୍ଡ଼ ଗୁଡ଼ିକ ହେଲା ଟୁ ୱାର୍ଡ଼ସ୍ ମିଶିକି ଗୋଟିଏ ଶବ୍ଦକୁ ପରିପ୍ରକାଶ କରନ୍ତି, ଗୋଟିଏ ସେନ୍ସକୁ କହିଥାନ୍ତି। ଯେମିତି ଫଲ୍ ଗୋଟିଏ ୱାର୍ଡ଼, ବିହାଇଣ୍ଡ ଦୁଇଟା ମିଶି କ'ଣ ହେଲା? ଫଲ୍ ବିହାଇଣ୍ଡ। ଏହାର ଓଡ଼ିଆ ହେଇଯିବ ପଛେଇବା ବା ପଛରେ ରହିବା। ଏହି ପ୍ରକାର ୱାର୍ଡ଼ ଗୁଡ଼ିକ ଆଜି ଆମେ ଜାଣୁଛେ। ଦେନ୍ ଆଉ କେତେ ଗୁଡ଼ିଏ ୱାର୍ଡ଼ ଜାଣିନେବା। ନେକ୍ସଟ ହେଲା ଫଲ୍ ଅନ୍। ଫଲ୍ ଅନ୍ କହିଲେ କ'ଣ? ଆକ୍ରମଣ କରିବା। ଫଲ୍ ଅନ୍, ଆକ୍ରମଣ କରିବା। ତାପରେ ହେଲା ଫଲ୍ ଇନ୍। ଫଲ୍ ଇନ୍ କହିଲେ କ'ଣ? ଧାଡ଼ିରେ ଛିଡ଼ା ହେବା। ଫଲ୍ ଇନ୍, ଧାଡ଼ିରେ ଛିଡ଼ା ହେବା। ତାପରେ ନେକ୍ସଟ ହେଲା ଫଲ୍ ଅଣ୍ଡର। ଫଲ୍ ଅଣ୍ଡର କହିଲେ ଅନ୍ତର୍ଭୁକ୍ତ ହେବା। ଫଲ୍ ଅଣ୍ଡର, ଅନ୍ତର୍ଭୁକ୍ତ ହେବା। ତାପରେ ନେକ୍ସଟ ହେଲା ଫିଲ୍ ଲାଇକ୍। ଫିଲ୍ ଲାଇକ୍ କହିଲେ ଇଚ୍ଛା କରିବା। ଫିଲ୍ ଲାଇକ୍, ଇଚ୍ଛା କରିବା। ତାପରେ ହେଲା ଫିଗର ଅନ୍। ଫିଗର ଅନ୍ କହିଲେ କ'ଣ? ଅନୁମାନ କରିବା। ଫିଗର ଅନ୍, ଅନୁମାନ କରିବା। ତାପରେ ନେକ୍ସଟ ହେଲା ଫିଗର ଆଉଟ୍। ଫିଗର ଆଉଟ୍ କହିଲେ ବୁଝିବା ବା ସମାଧାନ କରିବା। ଫିଗର ଆଉଟ୍, ବୁଝିବା ବା ସମାଧାନ କରିବା। ତାପରେ ନେକ୍ସଟ ହେଲା ଫିଲ୍ ଇନ୍। ଫିଲ୍ ଇନ୍ କହିଲେ କ'ଣ? ପୂରଣ କରିବା। ଫିଲ୍ ଇନ୍, ପୂରଣ କରିବା। ତାପରେ ନେକ୍ସଟ ୱାର୍ଡଟି ହେଲା ଫିକ୍ସ ଅପ୍। ଫିକ୍ସ ଅପ୍ କହିଲେ କ'ଣ? ମରାମତି କରିବା। ଫିକ୍ସ ଅପ୍। ତ ଆଜି ପାଇଁ ଏତିକି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ତେବେ ନିଶ୍ଚୟ ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବା ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। Thanks for watching.